ତୁହି କୃଷ୍ଣ ସହଚରୀ, ତୁ ରାସ ମଣ୍ଡଳ ଦ୍ୱାରୀ, ତୁହି କୃଷ୍ଣ ସହଚରୀ। ମହାପୁରୁଷମାନଙ୍କର ପଦାଙ୍କ ଅନୁକରଣ କରିବେ, ଅନୁସରଣ କରିବେ, ତେବେ ଆପଣ ବଞ୍ଚିବେ। ଆଉ ସମୟ ଏତେ କାଟିକୁଟି ଖାଇବା ପାଇଁ ବେଳ ନାହିଁ। ଏ ମାଟିର ଧୂଳି ଲଭନେ ଗ୍ଲୁମ ହେବାକୁ ବିଧାତା ଭାବଇ ମନେ। ଛୋଟିଆ ପୀଠ କି ଆଜ୍ଞା? ଏଠି ଭଗବାନ ନିଜେ ଗୋଟେ ଗୁମ ହେବା ପାଇଁ ଯେତେବେଳେ ଚାହିଁଛନ୍ତି, ତେଣୁ ଏଠି ବହୁତ ମହାପୁରୁଷ ମାନେ ଆସିବେ। ଏ ତ ସବୁବେଳେ ସେ ତ ଥାଆନ୍ତି ପାଖରେ। ମୁଁ ତାଙ୍କ ଛଡ଼ା ମୁଁ ଆଉ କୁଆଡ଼େ ଯାଏ ନା। ମହାପୁରୁଷଙ୍କର ଫଟୋଟେ ଆପଣଙ୍କୁ ଚିତ୍ରଟେ ଦଉଛି, ଭାବୁଛି ଆପଣ ଗ୍ରହଣ କରିବେ।
ଦେଖନ୍ତୁ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିରଳ ଚିତ୍ର।
କିନ୍ତୁ ଏଠି ଏମିତି ଏକ ପୀଠ ଯେ କି ସେଠି ରାଧାମୋହନଙ୍କ ମନ୍ଦିର ଅଛନ୍ତି, ଅତଏବ ସେଠି ଗରୁଡ଼ ସ୍ତମ୍ଭ ନାହାନ୍ତି। ଠିକ ସମାନ ସରଳ ରେଖାରେ ମାତ୍ର ଏଇ 60-70 ଫୁଟ ଦୂରତ୍ୱ ମଧ୍ୟରେ ଅଭିମନ୍ୟୁଙ୍କ ସମାଧି ଅଛନ୍ତି। ଅଭିମନ୍ୟୁ ସବୁବେଳେ ସେ ତାଙ୍କର ନିତ୍ୟ ରୂପ ଦର୍ଶନ କରୁଛନ୍ତି, ରାଧାମୋହନଙ୍କର ନିତ୍ୟ ଲୀଳା। ସେ ତାଙ୍କ ଅଭିମନ୍ୟୁ ତାଙ୍କ ବର୍ଣ୍ଣନାରେ ଲେଖିଛନ୍ତି।
କଣ ଲେଖିଛନ୍ତି?
କେମିତି ବୃନ୍ଦାବନର ବର୍ଣ୍ଣନାରେ ସେ ଲେଖିଛନ୍ତି, ତହିଁ ମଧ୍ୟ ଦିବ୍ୟ ସ୍ଥାନ 16 କୋଷ ଆୟତନ ପଦ୍ମାକୃତିରେ ଯତନ ତୁରିଆତୀତ। ତେଣୁ ଯେମିତି ଆମର ବୃନ୍ଦାବନ ଅଛି 84 କୋଷ ବ୍ୟାପ୍ତ, ତ କହନ୍ତିନି ବୃନ୍ଦାବନ 84 କୋଷ ବ୍ୟାପ୍ତ। ତେଣୁ ରାଧାମୋହନ ମନ୍ଦିର ସେଟା ଯୋଗପୀଠ, ସେ ହେଲା 4 ଏକର ଭିତରେ। ତାପରେ ଦିବ୍ୟସ୍ଥାନ ଦିବ୍ୟପୀଠ ହେଲା 16 ଏକର ଭିତରେ। ସମୁଦାୟ ରାଧାମୋହନଙ୍କର ପରିଧି ହେଲା 84 ଏକର। ଠାକୁରଙ୍କ ନାଁରେ ଅବଧି 84 ଏକର ସମ୍ପତ୍ତି ଅଛନ୍ତି ଏବଂ ତାଙ୍କର ମଧ୍ୟ ଭାଗରେ ରାଧାମୋହନ ନିତ୍ୟରାସ ପ୍ରକଟ କରୁଛନ୍ତି। ଆଉ ଗୋଟେ ବିଚିତ୍ର କଥା ଏଠି, ଯଦି ଏଠି ରାଧାମୋହନ ନିତ୍ୟରାସ ପ୍ରକଟ କରୁଛନ୍ତି, ତେବେ ଏଟା ହେଲା ବୃନ୍ଦାବନ, ବାଲିଆ ବୃନ୍ଦାବନ ବୋଲି କହନ୍ତି। ବାବା ବଳିଆ ଏଠି ବିଦଗ୍ଧ ରାଧାରୀ ଚେତନା ପଞ୍ଚକମରେ ମାନସ ବୃନ୍ଦାବନ ବୋଲି ଆକୁ ନାମକରଣ କରିଛନ୍ତି। ତେବେ ଏଇ ମାନସ ବୃନ୍ଦାବନରେ ଯୋଗମାୟା କିଏ? ରାସମଣ୍ଡଳର ଦ୍ୱାରୀ। ତୁହି କୃଷ୍ଣ ସହଚରୀ, ତୁ ରାସମଣ୍ଡଳ ଦ୍ୱାରୀ, ତୁହି କୃଷ୍ଣ ସହଚରୀ। ତେବେ ରାସମଣ୍ଡଳ ଦ୍ୱାରୀ କିଏ? ଏଠି ବାଲିଆ ଜାଗୁଳି ବୋଲି ଯାହା କୁହନ୍ତି, ଯାହା କାଲି ଜାଗ୍ରତ ଗୌରୀ ପଞ୍ଚମୀ କାଲି ହବ ତାଙ୍କର ଫଙ୍କସନ। ସେ ବର୍ତ୍ତମାନ ଗ୍ରାମ୍ୟ ଭ୍ରମଣରେ ମା ଅଛନ୍ତି, ମନ୍ଦିରରେ ନାହାନ୍ତି। ତେଣୁ ସିଏ ହେଲେ ରାସମଣ୍ଡଳର ଦ୍ୱାରୀ। ତାଙ୍କ ପାଖରେ ବାଲୁଙ୍କେଶ୍ୱର ମହାଦେବ ବୋଲି କହୁଛନ୍ତି, ସେ ହେଲେ ଗୋପେଶ୍ୱର ଶିବ ହିସାବରେ ସେ ସେଠି ଅଛନ୍ତି। ସେ କାହିଁକି ସେଠି ରହିଲେ? ଯେତେବେଳେ ଶିବ ଇଚ୍ଛା କରିଛନ୍ତି ଦିନେ ରାସମଣ୍ଡଳକୁ ଯିବା ପାଇଁ, ନିତ୍ୟ ରାସ ଦେଖିବା ପାଇଁ, ତାକୁ ତ ସେଠି କେହି ପୁରୁଷ ଯାଇପାରିବେନି ନା। ତେଣୁ ସେମାନେ ଯେତେବେଳେ ଚାହିଁଛନ୍ତି ଗୋଟେ ନାରୀ ରୂପ ହେଇକି ଯାଇଛନ୍ତି, ଯେତେବେଳେ ରାସମଣ୍ଡଳ ପାଦ ଥାପିଛନ୍ତି ତାଙ୍କର ପୁରୁଷତ୍ୱ ପ୍ରକାଶ ପାଇଛି। ତେଣୁ ସେଇଦିନୁ ସେ ସେଠି ରହିଛନ୍ତି। ହଁ, ପ୍ରକୃତ ରୂପ ପ୍ରକାଶ ପାଇଛି। ଏମିତି ବହୁ କଥା ଅଛି, କମ ସମୟ ଭିତରେ ଆଜ୍ଞା ଇଏ ନୁହେଁ। ଆଉ କହୁଛନ୍ତି ଯୋଉ ଦ୍ୱାଦଶ ଗୋପାଳ,
ପୁରୀରୁ ଗୋଟେ ଟିମ୍ ଆସିଥିଲା ଆପଣଙ୍କ ପାଖକୁ, ଆପଣଙ୍କ ସହିତ କି ସାକ୍ଷାତ କରିଥିଲେ
ପୂର୍ବରୁ ଆସିଥିଲେ।
ହଁ, ସେ ଫ୍ୟାକ୍ଟ ପୁଣି କଣ
ଆଜ୍ଞା?
ସେ ଫ୍ୟାକ୍ଟଟା ପୁଣି କଣ?
କୋଉଠୁ ଆସିଥିଲେ? ପୁରୀରୁ?
ପୁରୀରୁ ଆସିଥିଲେ।
ଓହୋ, ହଁ ଶୁଣନ୍ତୁ, ଇଏ ତ ମହାପୁରୁଷଙ୍କ ପୀଠ। ଏମିତି ବହୁତ ବହୁତ କେତେ କଣ ସାଧୁ ସନ୍ଥ ବୃନ୍ଦାବନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରୁ ଆସୁଛନ୍ତି। ଆଉ ଏତିକି କୃପା କରିଛନ୍ତି ଅଭିମନ୍ୟୁ, ଯିଏ ଯୋଉଠୁ ଆସୁ। ଆଉ ଗୋଟେ କଥା, ଏ ଅଞ୍ଚଳରେ ମୋର ଶତ୍ରୁ କେହି ନାହାନ୍ତି। ଯଦି ବି କାହାକୁ କିଏ ଶତ୍ରୁ ବୋଲି ମୋର ଭାବୁଥିବେ, ସେ ଶତ୍ରୁ ହେଲେ ବି ସେ ମୋ ପାଖକୁ ହିଁ ଆସନ୍ତି, ତାଙ୍କୁ ଧରିକି ଆସିବେ। ହଁ, ତେଣୁ ସେଥିରେ କିଛି କଥା ନାହିଁ। ଏଠି ମହାପୁରୁଷ ସ୍ୱୟଂ ଏଠି ଲୀଳା ଖେଳା କରୁଥିଲେ। ତେଣୁ ସେ ତାଙ୍କର ଜନ୍ମ ହୁଏ ମାଟିର ଧୂଳି ଲଭନେ ଗ୍ଲୁମ ହେବାକୁ ବିଧାତା ଭାବଇ ମନେ। ଏବଂ ଛୋଟିଆ ପୀଠ କି ଆଜ୍ଞା? ଏଠି ଭଗବାନ ନିଜେ ଗୋଟେ ଗୁମ ହେବା ପାଇଁ ଯେତେବେଳେ ଚାହିଁଛନ୍ତି, ତେଣୁ ଏଠି ବହୁତ ମହାପୁରୁଷ ମାନେ ଆସିବେ। କେତେବେଳେ କିଏ କ'ଣ ଭାବୁଥିବେ, ମୁଁ ଆଜ୍ଞା କିଛି ନୁହେଁ, ମୁଁ କେବଳ ଅଭିମନ୍ୟୁଙ୍କର ଜଣେ ଶାଶ୍ୱତ ସେବକ ବୋଲି ଅଧମ ଚିନ୍ତା କରେ। ଏବଂ ଏ ଜୀବନ କେତେ କଥା ହେଇଛି, ମୁଁ ସବୁଗୁଡ଼ା ସବୁ ପଛ। ଅଭିମନ୍ୟୁ ଅଛନ୍ତି ତ ଇଏ ଅଧମ ଅଛି, ଅଭିମନ୍ୟୁ ନାହାନ୍ତି ଇଏ ନାହିଁ।
ତେବେ ଏଇଟା ତ ଆପଣ ବହୁତ ସୁନ୍ଦର ତଥ୍ୟ ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ। ତେବେ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ବର୍ତ୍ତମାନ ଏ ଯେଉଁ ମାଳିକା ବିଷୟରେ ଆପଣଙ୍କର କ'ଣ ରହିଛି ମତାମତ?
ଶୁଣନ୍ତୁ, ମାଳିକାକୁ କିଛି ଲୋକ ଅପଭ୍ରଂଶ କରୁଛନ୍ତି। ମାଳିକାରେ ଯାହା ଅଛି ତାହା କେଉଁଠି ନାହିଁ, ବୁଝିପାରୁଛନ୍ତି ତ ନା? ଆଳିକା ମାଳିକା ମାଳିକା ଆଳିକା ମା ଆ ଆଳିକା, ଆଳିକା ଅର୍ଥ ଜ୍ଞାନ। ଯେଉଁଥିରେ ମାଳ ମାଳ ହେଇ ଜ୍ଞାନର ସଂଯୋଗୀକରଣ ହେଇଛି, ତାହାର ବି ଅନ୍ୟ ନାମ ମାଳିକା। ସେଥିରେ ଯଦି କିଛି ନାହିଁ, ସିଏ ଯଦି ଭୁଲ, ତେବେ ବିଶ୍ୱରେ ଠିକ କୋଉଟା? ସେ ଏକ ଚିରନ୍ତନ ସତ୍ୟ କାବ୍ୟ, ଯାହା କହିଛନ୍ତି ମହାପୁରୁଷ ତାହା ହିଁ ନିଶ୍ଚିତ ଭାବେ ହେଉଛି ଆଉ ହବ।
ଏବଂ କିଏ ଅପଭ୍ରଂଶ କରି ବିଭିନ୍ନ କଥା କହୁଛନ୍ତି, ମୁଁ ତାକୁ ଗ୍ରହଣ କରିବାକୁ ରାଜି ନୁହେଁ। ମୁଁ ଦେଖୁଥିଲି ଆପଣଙ୍କ ଚ୍ୟାନେଲରେ ଗୋଟେ କଥା, ଯିଏ ଏଇ ଯୋଉ ବିଭିନ୍ନ କଥା ସବୁ ଅପଭ୍ରଂଶ କରି କହୁଥିଲେ, ଆପଣ ସେଟାକୁ ବିରୋଧ କରିଥିଲେ। ଠିକ
କଥା, ଆମେ ସବୁବେଳେ ବିରୋଧୀ କରୁ। ଯୋଉମାନେ ଏଇ ଚ୍ୟାନେଲ, ଏଇ ଭିଡିଓରେ ବି ଆମେ କହୁଛୁ, ଯୋଉମାନେ ମାଳିକାକୁ ନେଇକି ବେପାର କରୁଛନ୍ତି, ସେମାନଙ୍କର କମର୍ସିଆଲ କିଛି ରହୁଛି ଆଙ୍ଗେଲ, ତ ସେଇଟାକୁ ଆମେ ବିରୋଧ କରୁଛୁ। ଭାଇ, ମହାପୁରୁଷ ମାନଙ୍କୁ ଆଟଲିଷ୍ଟ ଡରନ୍ତୁ। ଏଇଟା ଯୋଉ କାମ କରୁଛନ୍ତି, ତାର ବିପରୀତ ଫଳ ଆପଣ ପାଇଯିବେ।
ନା, ଡର, ସେମାନେ ଡରନ୍ତୁ ନ ଶୁଣନ୍ତୁ, ସବୁବେଳେ ସତ୍ୟର ବିଜୟ ହୁଏ।
ନିଶ୍ଚିତ ଭାବରେ।
ଆଉ ମିଥ୍ୟାର ଅସତ୍ୟର ବିଲୟ ହୁଏ। କେହି ବିଶ୍ୱରେ ରଖିପାରିବେନି। ଇଏ କଣ କହିବ, କିଏ କଣ କହିବ, ବହୁତ ଲୋକ ତ
ମାଳିକା ସମାଜକୁ ଯୋଉ ବାର୍ତ୍ତା ଦଉଛି, ଗୋଟେ ଆପଣଙ୍କ ନଜରିଆରେ କଣ?
ଶୁଣନ୍ତୁ, ମାଳିକା ସବୁବେଳେ ସତର୍କ କରିଛି, ଡରେଇନି, କାହାକୁ ଭୟଭୀତ କରେଇନି। ମାୟା ଯଦି ଆପଣ ସତ୍ ପଥରେ ଯିବେ, ସତ୍ ମାର୍ଗରେ ଯିବେ, ମହାପୁରୁଷ ମାନଙ୍କର ପଦାଙ୍କ ଅନୁକରଣ କରିବେ, ଅନୁସରଣ କରିବେ, ତେବେ ଆପଣ ବଞ୍ଚିବେ। ଆଉ ସମୟ ଏତେ କାଟିକୁଟି ଖାଇବା ପାଇଁ ବେଳ ନାହିଁ। ତୁରନ୍ତ ମହାପୁରୁଷଙ୍କର ଆଶ୍ରିତ ହେଇଯାଆନ୍ତୁ।
ନାଇଁ, ଆପଣ କାଟିକୁଟି ଖାଇବା ପାଇଁ ବେଳ ନାହିଁ, ତେବେ ମାନେ ସମୟ ନିକଟ।
ନିକଟ ନିଶ୍ଚିତ।
ସମୟ ନିକଟ ମାଟିରେ ଠିଆ ହେଇଛନ୍ତି।
ନା, ଏହା ତ କିଛି ହବ ନାହିଁ। ଏ ବିରଜା ମଣ୍ଡଳରେ ଏମିତି କିଛି ତା ମାନେ ନୁହେଁ ଯେ ବିପଦ ଆସିବ ନାହିଁ। ଏ ଅଧମକୁ ବି ଆସିପାରେ, ସମସ୍ତଙ୍କୁ ଆସିବ,
କିନ୍ତୁ କଷଣ ପଡିବ।
ନିଶ୍ଚିତ। ମୋ କହିବା କଥା, କୋଉଠି 5 ନହେଲେ 3 ପଡିବ, କୋଉଠି 10 ନହେଲେ 2 ପଡିବ, ପଡିବ ଫାଇନାଲ ବିପଦ ଆସିବ। କିନ୍ତୁ ଆପଣ ଦେଖନ୍ତୁ, ଏ ସମସ୍ତ ଭୌଗୋଳିକ ଦୃଷ୍ଟିଭଙ୍ଗୀରୁ, ମାଳିକାର ଦୃଷ୍ଟିଭଙ୍ଗୀରୁ, ଭୌଗୋଳିକ ଦୃଷ୍ଟିଭଙ୍ଗୀରୁ, ବିଜ୍ଞାନ ସମ୍ମତ ଭାବେ ଯାହା ବି ଦେଖିଲେ, ଇଏ ଏକ ଏମିତି ଏକ ଭୂମି ରୂପ, ଏଠି ବିଶେଷ କିଛି କ୍ଷତି ହବନି। ତାକୁ ଆମେ କୁହାଯାଇପାରେ ମା ଅଛନ୍ତି, ମା ବିରଜା। ହଁ, ଏକଥା ଛୋଟିଆ ପୀଠ ନୁହେଁ। ବୈତରଣୀ କୂଳେ ଯଯାତି ଯେ କାଳେ କରିଥିଲେ ମହାଯାଗ, ସରଗୁ ଓହ୍ଲାଇ ଆସନ୍ତି ଦେବତା ନେବା ପାଇଁ ଯେ ଯା ଭାଗ। ଏକ ଛୋଟିଆ ପୀଠ କି? ମାଙ୍କ ପୀଠ ନା। ହଁ, ତେଣୁ ବୈତରଣୀ କୂଳରେ ଯେତେବେଳେ ଯଯାତି କେଶରୀ ମହାଯଜ୍ଞ କରୁଥିଲେ, ସେତେବେଳେ କେତେ କଥା, ସବୁ କଥା, ଯୋଉଠି ଦେବତା ମାନେ ଏଠି ଭାଗ ନେବା ପାଇଁ ବାଡାବାଡି ହଉଥିଲେ ଟି, ଆଉ ସେତେବେଳେ କଣ କହିବା ପୀଠ କଥା? ପୀଠର ମହିମା କଣ ଅବର୍ଣ୍ଣନୀୟ ମହିମା। ଏଠି କେହି ଏ ପୀଠ ସହିତ ମାର ପଣ ତଳେ ତଳେ ଯିଏ ରହିବ ସିଏ ରହିବ।
କୋଉଠି କୋଉଠି ରହିଛି ସମ୍ବଳ ଗାଁ? ଏଇ ଯାଜପୁର କଥା ଯେତେବେଳେ ଉଠିଲା, ଯାଜନଗରରେ ଲେଖା ହେଇଛି ସମ୍ବଳ ଗାଁ ଅଛି।
ଆପଣ ଦେଖନ୍ତୁ, ଦେଖନ୍ତୁ, କିନ୍ତୁ ଦେଖନ୍ତୁ ଆପଣ, ଆମର ଗୋଟେ ସୁଧର୍ମା ସଭା ବସିବା କଥା ଜାଣିଥିଲେ?
ହଁ।
ସେ ବସିବା କଥା ସେଇଠି।
ତେବେ ଆମର ହେବା ରାଜା କାହ୍ନୁ ପରିଚାର ବସ ସୁଧର୍ମା ସଭା
ଯାଜନଗର ଠାର। ହଁ, ସେ ସୁଧର୍ମାକୁ ଆପଣଙ୍କୁ ଟିକେ ଭିତରକୁ ଟିକେ ଯିବାକୁ ପଡିବ। ମୁଁ କେତେ ଅନ୍ୟ କେତେବେଳେ କହିବି, ତଥାପି ଖାଲି ସଂକ୍ଷିପ୍ତରେ।
ତତ୍ତ୍ୱର କଥାଟା ବୋଧେ ଆପଣ କହିବେ।
ହଁ, ପତରେ କେତେବେଳେ କହିବା ତାକୁ। ତେବେ ସେ ସୁଧର୍ମା ସଭା କଣ, ତାକୁ ଏଇ ଯୋଉ ମାଳିକାକୁ ଯିଏ ବ୍ୟାଖ୍ୟା କରୁଛନ୍ତି, ମହାପୁରୁଷ ଲେଖିଛନ୍ତି କଣ, ସିଏ କଥା ଗଞ୍ଜେଇ ଫଞ୍ଜେଇ ଖାଇନଥିଲେ, ସେ ପୁରା ଠିକ ଥିଲା, ଭଲ ମିଜାସରେ ସେ ଲେଖିଥିଲେ। ତାର ଅର୍ଥ ତ ବୁଝି ନାହାନ୍ତି। ହଁ, ଆରେ ତତ୍ତ୍ୱକୁ ଯିଏ ନ ଚିହ୍ନିବ, ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ସେ ତତ୍ତ୍ୱକୁ କେହି ତ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ଏ କହିବେ କଣ? ଆଉ ବଢିମା ଦେଖିକି ବାହାରେ ମୁଁ ଏମିତି ଜାଣିଛି ସେମିତି କଣ ସେଗୁଡ଼ା। ଏ ବହୁତ ଟିଭି ଚ୍ୟାନେଲରେ କେତେ କଣ କେତେ କଣ ବାହାରିଲେଣି, କେତେ କଣ। ମୁଁ ଜମା ଏ ଚ୍ୟାନେଲ ଫ୍ୟାନେଲ ଆସିବା ପାଇଁ ମୁଁ ରାଜି ନୁହେଁ।
ନାଇଁ, ଆପଣ ତ ଆସିବାକୁ ଚାହୁଁନଥିଲେ, ବହୁତ କିଛି ମାନେ
ମୁଁ ତାକୁ ଜମା ମତେ ଭାରି ସେଗୁଡ଼ା ସବୁ ଅଡୁଆ ଅଡୁଆ ଲାଗେ।
ଆପଣ ଭକ୍ତମାନଙ୍କ ସାମ୍ନାକୁ ଆସିଲେ, ବହୁତ ଭଲ ଲାଗିଲା। ତେବେ ବୋଧ ହୁଏ ପ୍ରକାଶ ପାଇବାର ସମୟ ଆସିନଥିଲା, ପ୍ରକାଶ ପାଇବାର ସମୟ ଆସିଗଲା।
ଶୁଣନ୍ତୁ, ତାଙ୍କ ଇଚ୍ଛା ସର୍ବଦା ପୂର୍ଣ୍ଣ ହୋଇ, ଆମ୍ଭ ଇଚ୍ଛା ସଦା ଶ୍ରୀପଦେ ଲିଭଇ। ତାଙ୍କ ଇଚ୍ଛା ସବୁବେଳେ ପୂର୍ଣ୍ଣତା ଲଭିବ, ଆମ ଇଚ୍ଛା ସବୁ ତାଙ୍କ ପାଦରେ ଲାଗିଯିବ। ସେଇଥିପାଇଁ ସେଟା ଇଚ୍ଛାମୟ ନା, ତାଙ୍କର ଅନ୍ୟ ନାମ ସେଇଥିପାଇଁ ଇଚ୍ଛାମୟ। ତେଣୁ ଆପଣ ମାନେ, ମୁଁ ଖାଲି ଏତିକି ଆପଣଙ୍କୁ କହୁଛି, ଆପଣ ମାଳିକାର ପ୍ରଚାର ପ୍ରସାର କଥା କରୁଛନ୍ତି, ବହୁତ ଭଲ କଥା ହଉଛି। ସମଗ୍ର ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବିଶ୍ୱରେ ଯେଉଁମାନେ ଓଡ଼ିଆ ଅଛନ୍ତି, କେହି ନ ବୁଝିପାରିଲେ ବି କ'ଣ ମାଳିକା ଫାଳିକା ପଚାରିକି ସିଏ ମଧ୍ୟ ବୁଝୁଛନ୍ତି। ଏ କ'ଣ ଟିକେ ହିନ୍ଦୀରେ ମୋତେ କହିଦିଅନି ଟିକେ ବିପଦ, ଏମିତି ବହୁ କଥା ସବୁ ଜାଣୁଛନ୍ତି, ଶୁଣୁଛନ୍ତି, ବୁଝୁଛନ୍ତି, ବା ଇଂଲିଶ ଇଂରାଜୀରେ କିଏ ବୁଝୁଛନ୍ତି, ଏମିତି କଥା ହଉଛି। କିନ୍ତୁ ମୁଁ କହୁଛି, ମୋର କହିବା କଥା, ମାଳିକାକୁ ଏକ ଅପଭ୍ରଂଶ ଚେତନା ଭିତରକୁ ନ ନେଇ ଠିକ ଧାରାରେ ମାଳିକାକୁ ବୁଝି ସୁଝି ଯଦି ସମାଜରେ କିଛି ଆମେ ବାର୍ତ୍ତା ଦବା ମାଳିକା ମାଧ୍ୟମରେ, ତେବେ ମାଳିକାରେ ଅଛି ବିଶ୍ୱ ରହିବନି, ବିଶ୍ୱ ରହିବନି କଣ? ବିଶ୍ୱ ତ କେତେ ଥର କଣ ଧ୍ୱଂସ ହେଇଥିବ, ପୁଣି ବିଶ୍ୱ ରହିଛି ନା ବିଶ୍ୱ ପଳେଇଛି ନା?
ନାଇଁ, ମାଳିକା ଲେଖା ହେଇଛି ପ୍ରଳୟ ଆସିବ।
ପ୍ରଳୟ ଆସୁ।
ନୁହେଁ ଯେ, ହଁ।
ପ୍ରଳୟ ଅର୍ଥ କଣ? ମାଳିକାରେ ଲେଖା ହେଇଛି ପ୍ରଳୟ ଆସିବ। ତାକୁ ପ୍ରଳୟକୁ ଯଦି ଆମେ ତାର ଠିକ ଅର୍ଥ ନ ବୁଝିବା, ବିଭ୍ରମ ହେଇଯିବ, ଅର୍ଥ ବ୍ୟର୍ଥ ହେଇଯିବ।
ହଁ, ଠିକ କଥା। ଆପଣଙ୍କ
ତେଣୁ ମୁଁ ନିଶ୍ଚିତ ଭାବେ କହିବି, ସମୟ ପଡ଼ିବ, ସମସ୍ତ କଥା ମାଳିକାକୁ ଅନୁରୋଧ କରିବି, ମାଳିକାକୁ ସଠିକ ରୂପରେ ଆମେ ବୁଝିବା ବୁଝିବା ଏବଂ ମାଳିକାରେ ଯୋଉ କେତେ ଗୁଢ଼ ତତ୍ତ୍ୱ ସବୁ ରହିଛି, ତାହାକୁ ସିନା ବୁଝିଲେ ଜାଣିଲେ ଆମ ଜନ୍ମ ବି ସାର୍ଥକ ହେଇଯିବ।
ଠିକ, ଠିକ, ଠିକ।
ହଁ, ଆଉ ଯଦି ଆମେ ନ ବୁଝିବା, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ଏ ଶୟଳେ,
ବାବା।
ମାନବ ଜନ୍ମେ ଏହି ଲାଭ ଯଦି ଗୋବିନ୍ଦ କରୁ ଭାବ। ଯଦି ଗୋବିନ୍ଦ ଭାବ ନାହିଁ, ଏ ଐଶ୍ୱରୀୟ ଚେତନା ନାହିଁ, ଏ ଯୋଉ ରାକ୍ଷସ ହୀନ ନ୍ୟୁନ ଚେତନା ଭିତରେ ଆମେ ଜନ୍ମ ହେବା। ଏବେ ମହାଭାରତ ଭିତରେ ଗୀତା କହିଛନ୍ତି ନା, ହଁ, ଏକଥା ଗୁରୁ କହୁଥିଲେ ଏକଥା, ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳ। ଯଦି ଗୀତାର କଥାରୁ ଏଇ ପଦଟିରୁ ଅଧପଦରୁ ଜାଣିବା, ତେବେ ଯଦି ମହାଭାରତକୁ ଗୋଟିଏ ନଦୀ ରୂପରେ ଆମେ ଗ୍ରହଣ କରନ୍ତି, ନଈର ଦିଟା କୂଳ ଅଛି। ମହାଭାରତରେ ବହୁତ କୂଳ ଚରିତ୍ର ଅଛି। କୂଳ ଚରିତ୍ର କଣ? କୂଳ ଚରିତ୍ର ଅର୍ଥ ନୀରବ ଚରିତ୍ର। କୂଳରେ ଶବ ରଖିଲେ ସେ ମନା କରିବାର ଅଛି ନା ସବାରି ରଖିଲେ ମନା କରିବାର ଅଛି? ତେଣୁ ଏମିତି ଭୀଷ୍ମ ଦ୍ରୋଣ, ତେବେ ନଈ ଟିକେ ଧରିବା, ସେଇଭଳି ଚରିତ୍ର ଭୀଷ୍ମ ଦ୍ରୋଣ ଚରିତ୍ର କିଏ? ଯଦି ଭୀଷ୍ମ କିମ୍ବା ଦ୍ରୋଣ ମହାଭାରତରେ ମୁହଁ ଖୋଲିଥାନ୍ତେ, ଏତେ ବଡ଼ ବିପର୍ଯ୍ୟୟ ହେଇନଥାନ୍ତା।
ହେଇନଥାନ୍ତା।
ତେଣୁ ସିଏ ହେଲେ କୂଳ ଚରିତ୍ର ଭୀଷ୍ମ ଦ୍ରୋଣ ତଟା। ତାପରେ ହେଲେ ଜୟଦ୍ରଥ ଜଳା। ତେବେ ଯଦି ନଈର କୂଳ ହେଲେ ତା ଜଳ ଅଛି, ସେ ଜଳ ଚରିତ୍ର, ଜଳର ଅନ୍ୟ ନାମ ନିମ୍ନଗା। ସେ ନିମ୍ନ ଚରିତ୍ରଟି କିଏ ନା ଜୟଦ୍ରଥ ଚରିତ୍ର। ଥରେ ଯେତେବେଳେ ଦ୍ରୌପଦୀ ଯାଇଥିଲେ, ତାଙ୍କୁ ବଣରେ ବି ଟଣା ଘୋଷରା କରିକି ବାର ରକମର କଥା ଲାଗି ସେ ବ୍ୟସ୍ତ ହଉଥିଲେ। ହଁ, ବନବାସ, ଅଜ୍ଞାତବାସ ନୁହେଁ, ବନବାସ ସମୟରେ ସେତେବେଳେ ଏକଥା ସେ ଏମିତି ହୀନ ଚରିତ୍ର, ସେମାନେ ନିମ୍ନ ଚରିତ୍ର। ତେଣୁ ସେ ନିମ୍ନ ଚରିତ୍ର କିଏ? ଜୟଦ୍ରଥ ଚରିତ୍ର କିଏ ନା ଜଳ ଚରିତ୍ରଟାକୁ କୁହାଲା ଜୟଦ୍ରଥ ଚରିତ୍ର। ଗାନ୍ଧାର ନୀଳୋତ୍ପଳ ବର୍ତ୍ତମାନ ମହାଭାରତରେ ସେତେବେଳେ ଯେମିତି ଗାନ୍ଧାର ଅର୍ଥ ଶଙ୍କୁନି। ଶଙ୍କୁନି ଏତେ ମଧୁର କଥା କହିବ ଆପଣ, ନୀଳପଦ୍ମ କୋଉଠି କେବେ ଫୁଟେ ନା, ନୀଳପଦ୍ମ କେବଳ ନଈରେ ଫୁଟିବା ସମ୍ଭବ। ଏତେ ଆକର୍ଷଣୀୟ, ଏତେ ଆକର୍ଷଣୀୟ, ତାକୁ ଯିଏ ନାହିଁ ସିଏ ଯିବ, ସେ ତାକୁ ଆଣିବା ପାଇଁ ଚେଷ୍ଟା କରିବ ଏବଂ ଗଲେ ତା ଭିତରେ କାଳଭୁଜଙ୍ଗ ଲୁଚିକି ରହିଥିବ, ସେ ଦଂଶନ କରିବ ହିଁ କରିବ। ତେଣୁ ସେ ହେଲା ଶଙ୍କୁନି ଚରିତ୍ର ବା ଗାନ୍ଧାର ଚରିତ୍ର। ମୁଖରେ ମଧୁର ଭାଷା, ଭିତରେ ହଳାହଳ ବିଷ, ସେ ତମକୁ ଦଂଶନ କରିବ ଏବଂ ମାରିବ। ସେଇଭଳି ଏଇଭଳି ବର୍ତ୍ତମାନ ସାମାଜିକ ବ୍ୟବସ୍ଥା ଭିତରେ ଶହ ଶହ ଗାନ୍ଧାର ଚରିତ୍ର ବା ଶଙ୍କୁନି ଚରିତ୍ର ଏମିତି କେବଳ ମଧୁର କଥା କହିକି କଥା କରୁଛନ୍ତି।
ବାহ, ଖୁବ ସୁନ୍ଦର, ବହୁତ
ତେଣୁ ଆପଣଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମାଜ କହିଦେଉଛି, ଏମିତି ଏଇ ଯୋଉ ଭଲ କଥା ମଧୁର ମୁଖରେ ଅମୃତ ଭିତରେ ବିଷ, ଏମିତି କଥାକୁ ସତର୍କ ରୁହନ୍ତୁ।
ନା, ନିଶ୍ଚିନ୍ତ ଭାବରେ।
ଏମିତି ଏଇ ଯୋଉ କୁତ୍ସିତ କଥା ଯୋଉମାନେ ମାଳିକା ନେଇକି ଯୋଉମାନେ କୁତ୍ସାରଟନା କରୁଛନ୍ତି, ସେମାନଙ୍କୁ ମୁଁ ଏଇଠୁ ସତର୍କ କରିଦଉଛି।
ଯୋଉମାନେ କରୁଛନ୍ତି।
ସମୟ କମ, ସେମାନେ ବାବା ଖସି ପାରିବେ ନାହିଁ।
ଏବେ ବି ସମୟ ଅଛି, ଆପଣ ଭଲ ବାଟକୁ ଆସନ୍ତୁ, ଯାଆନ୍ତୁ।
ଉଧୁରି ଯାଅ, ଉଧୁରି ଯାଅ, ସୁଧୁରି ଯାଅ, ସୁଧୁରି ଯାଅ, ଉଧୁରି ଯିବ।
ସୁଧୁରି ଯାଅ, ଉଧୁରି ଯିବ। ବହୁତ ବଢିଆ।
ଏଇଭଳି କଥା। ଯାହା ହଉ ଆପଣ ମାନେ ଏଇ ପ୍ରଚାର
ତେବେ ଶେଷରେ ଖାଲି ଗୋଟିଏ କଥା କହିବି, ତାପରେ ଷ୍ଟପ୍ କରିବା କ୍ୟାମେରା। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଭବିଷ୍ୟତରେ କଣ କଣ ସବୁ ଘଟିବ ସେ ବିଷୟରେ କିଛି ଲେଖିଛନ୍ତି କି?
ଅଭିମନ୍ୟୁ ଭବିଷ୍ୟତରେ କଣ ଘଟି, ଭବିଷ୍ୟତଟାର ସତର୍କତା ହିଁ ଭବିଷ୍ୟତକୁ ରକ୍ଷା କରିବାର ଏକମାତ୍ର ବାଟ। ସେ ପ୍ରତ୍ୟେକ ଜାଗାରେ ମହାପୁରୁଷ କହିଛନ୍ତି ଯେ କି ସମସ୍ତେ ଏକ ସନ୍ତୁଳିତ ବ୍ୟବସ୍ଥା ଭିତରେ ପରିବେଶଟାକୁ ଆମକୁ ରକ୍ଷା କରିବାକୁ ପଡ଼ିବ। ପରିବେଶ ସୁରକ୍ଷା କଥା ବାରମ୍ବାର କହିଛନ୍ତି।
ବର୍ତ୍ତମାନ ତ ସନ୍ତୁଳିତ ହେଇକି ନାହିଁ।
ନାଇଁ, ସେଇ ଅବସ୍ଥାରେ ନାହିଁ।
ନାହିଁ।
ତେଣୁ ନିଶ୍ଚିତ ଭାବେ କିଛି ବିପର୍ଯ୍ୟୟ ହିଁ ଘଟିବ ଏବଂ ତାହାକୁ ଆମକୁ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ଯେଉଁମାନେ ସତ୍ପଥରେ ରହିଥିବେ ଆଉ ବିଭୁ ପଦାଙ୍କ ଅନୁଭବ ମାନେ ପଦାଙ୍କ ଲାଭ ପାଇଁ ସବୁବେଳେ ପ୍ରୟାସ ଜାରି ରଖିଥିବେ, ସେଇମାନେ ହିଁ ମଣିଷ ହିସାବରେ ଗଣା ହେବେ। ଆଉ ଯେଉଁ କିଛି ଜଣ ମରିବା ବଞ୍ଚିବାର କିଛି ଅର୍ଥ ନଥାଏ। ମୁଁ ଏଇଆ ବୁଝେ, କୋଉଠି କିଛି ମରିଯିବେ, ମରିଯିବେ, ମରିଗଲେ ମରିଯିବେ, କ'ଣ ଏମିତି ପୋକ ମାଛି ଯା, ଏ ମଣିଷ ସେୟା। ଇଏ ମଣିଷର ଅର୍ଥ ନୁହେଁ କେବଳ ଯୋଉ ହାତ ଗୋଡ଼ ନାକ କାନ ଥିଲେ। ଯଦି ମଣିଷର ମନୁଷ୍ୟତ୍ୱ ନାହିଁ, ବିବେକବତ୍ତା ଗୁଣ ମଣିଷର ନାହିଁ, ତେବେ ସେ କ'ଣ, ସେ ମରିବା ବଞ୍ଚିବାର ଅର୍ଥ କ'ଣ?
ମନୁଷ୍ୟତ୍ୱ ନାହିଁ, ତେବେ ସେ ତ ପଶୁ
ଏମିତି ଆରି ଅଧମ ଭଳିଆ କେତେ ଅଧମ ଅଛନ୍ତି, ପୁଣି ଚାଲିଯିବେ। ନାହାନ୍ତି ଜଗତେ ବଳଦେବ ରଥେ ଅଭିମନ୍ୟୁ ଦୀନ କୃଷ୍ଣ ଜଗନ୍ନାଥେ।
ଗଲେଣି ସମସ୍ତେ ଉପେନ୍ଦ୍ର ସହିତେ, ଆଉ ତୋ ବୀଣା ନ ବାଜେ ମା। ବନ୍ଦେ ମା ଶାରଦେ ତବ ପଦାରବିନ୍ଦେ। ଯାହା ହଉ, ସେଇ କଲ୍ୟାଣମୟୀ ଯୋଗମାୟା ଏଠି ମା ବିରଜାଇ ମା ଶାରଦା ସମସ୍ତଙ୍କୁ, ଉତ୍କଳବାସୀଙ୍କୁ ନୁହେଁ, ସମଗ୍ର ବିଶ୍ୱବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କ ପଣତରେ ଢାକି ରଖନ୍ତୁ।
ଭକ୍ତମାନଙ୍କ ପାଇଁ ପଦେ।
ଭକ୍ତମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଭାବେ ସେମିତି ନୁହେଁ, ଆପଣମାନେ ଏମିତି ଯେ ମଣିଷକୁ ଆସିଲେ ମାୟା ଠିକ ଗ୍ରାସିଗଲା ନା, ମାୟା ଏ ଯୋଉ ମାଟି ମା ମାୟା ଯେତେବେଳେ ଗ୍ରାସି ଯାଉଛି, ତାରି ଭିତରେ ପ୍ରତ୍ୟେକ ଭକ୍ତ ବି ନିଜକୁ ପୁଣି ସଜାଡ଼ି ଦେବାକୁ ପଡ଼ିବ। ସେଇ ଯୋଉ ଭକ୍ତ ଥିବ, ଐଶ୍ୱର୍ଯ୍ୟ ଶକ୍ତି ତା ଭିତରେ ଥିବ, ସିଏ ମଧ୍ୟ ଅମଣିଷ ହେଇଯିବ। ମାଟି ମାୟା ଯେତେବେଳେ ଗ୍ରାସିବ ନା, ଏ ପରଶୁରାମକୁ ମାୟା ଛାଡ଼ି ନଥିଲା ଟି, ତାଙ୍କର ବା ଗଲାଣି ଟାଇମ ଗଲାଣି, ସିଏ ତଥାପି ତାଙ୍କ ପାୱାର ଛାଡ଼ିବା ପାଇଁ ରାଜି ନୁହେଁ। ରାମ ଆସିକି ତାଙ୍କୁ ନ ଧରନ୍ତେ, ତାଙ୍କ ଦେହରୁ ପାୱାର ଯାଆନ୍ତେ ନା, ସେ କହୁଛନ୍ତି ମୋର ଅଛି ଆହୁରି କାଳ। ପରଶୁରାମ ବି ଏକଥା ମାନି ନଥିଲେ, କାରଣ ମାୟାରେ ଯେତେବେଳେ ମଣିଷ ଆଚ୍ଛନ୍ନ ହେଇଯିବ, ତାକୁ କାଟିବାକୁ ପଡ଼ିବ। ଏ ମାୟା କାଟିକି ଯିଏ ଆଗକୁ ଯାଇପାରିବ ସିଏ ବଞ୍ଚିବ, ନହେଲେ ମାୟା ବନ୍ଧନ ଭିତରେ ଏ ସୁଖା ଖଡ଼ଖଡ଼, ମିଛ ମାୟାରେ ପଡ଼ି ହଉ ନଡ଼ବଡ଼ ନଡ଼ବଡ଼ ରେ ସୁଖା ଖଡ଼ଖଡ଼।
ସେ ଫସିଯିବ। ବାବା, ଖୁବ ସୁନ୍ଦର। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ସତରେ ଯେତେ ବି ତାରିଫ କଲେ କମ୍ ପଡ଼ିଯିବ। ଖୁବ ସୁନ୍ଦର ବାର୍ତ୍ତା ଦେଲେ ଆମ ଚେତା ଭକ୍ତମାନଙ୍କୁ, ଖୁବ ସୁନ୍ଦର ତଥ୍ୟ ମଧ୍ୟ ପ୍ରଦାନ କଲେ।
ବହୁ କଥା ଅଛି, ମୁଁ
ନାଇଁ, କମ ସମୟ ଭିତରେ ଏତେ ସବୁ କଥା କହିହେବନି, ଗହନ କଥା ସବୁ।
କଣ କହିବା, ତାକୁ ସମୟ ସମୟ ବି ନେଇଗଲି।
ମୁଁ ପୁଣି ଥରେ ସମୟ ପାଇଲେ ଆପଣଙ୍କ ପାଖକୁ ଆଉଥରେ ଆସିବି, ଆଉ ଆମେ ସାହିତ୍ୟ ବିଷୟରେ ଅଭିମନ୍ୟୁ ସାମନ୍ତସିଂହାରଙ୍କର ଯେଉଁ ସାହିତ୍ୟର ଆପଣଙ୍କ ପାଖରେ ବିରଳ ରିସର୍ଚ୍ଚ ଅଛି, ସେ ବିଷୟରେ ଆମେ କଥା ହେବା।
ମୁଁ
ହଁ ବାବା,
ଏଠି ଅଛି ନା କଣ ଭାବୁଛି, ଏ ତ ସବୁବେଳେ ସେ ତ ଥାଆନ୍ତି ପାଖରେ। ମୁଁ ତାଙ୍କ ଛଡା ମୁଁ ଆଉ କୁଆଡେ ଯାଏ ନା। ମହାପୁରୁଷଙ୍କର ଫଟୋଟେ ଆପଣଙ୍କୁ ଚିତ୍ରଟେ ଦଉଛି, ଭାବୁଛି ଆପଣ ଗ୍ରହଣ କରିବେ।
ଦେଖନ୍ତୁ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିରଳ ଚିତ୍ର, ଯାହାକି ବାବା ମୋତେ ବର୍ତ୍ତମାନ ଗିଫ୍ଟ କଲେ। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ବାବାଙ୍କର କଥା, ଯାହା ସବୁ ତଥ୍ୟ ଆପଣଙ୍କ ନିକଟରେ ପ୍ରଦାନ କଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ତେବେ ଆଶା କରୁଛି ସେକେଣ୍ଡ ଏପିସୋଡ଼ରେ ଯେତେବେଳେ ସମୟ ମିଳେ ଆମେ ପୁଣି ଥରେ ଆସିବୁ, ବାବାଙ୍କ ପାଖକୁ ଦେଖା କରିବୁ, ଆଉ ସେ ସମୟରେ ବୋଧହୁଏ କିଛି ରହସ୍ୟ ଉନ୍ମୋଚନ ହେବ। ତେବେ କେଉଁଠାରେ ରହି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ନିଜ ଲୋକେସନର ନାଁ ଲେଖନ୍ତୁ କମେଣ୍ଟ ବକ୍ସରେ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା,
ଜୟ ରାଧେ, ଜୟ ରାଧେ।